ଅନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଆ ପୁଅର ସଫଳତା। ମାଳଦ୍ୱୀପରେ ଖେଳାଯାଇଥିବା 13ତମ ସାଉଥ ଏସିଆନ ବଡି ବିଲ୍ଡିଂ ଏବଂ ଫିଜିକ ସ୍ପୋର୍ଟ୍ସ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ବ୍ରୋଞ୍ଜ ମେଡାଲ ହାତେଇଛନ୍ତି ଭୁବନେଶ୍ୱରର ଶୁଭମ ମିଶ୍ର। ଏହି ପ୍ରତିଯୋଗିତାରେ ଆଥଲେଟିକ୍ ଫିଜିକ୍ କ୍ୟାଟେଗୋରୀରେ ଶୁଭମ ଅଂଶଗ୍ରହଣ କରି ନିଜ କ୍ୟାରିୟରର ଦ୍ୱିତୀୟ ଅନ୍ତର୍ଜାତୀୟ ମେଡାଲ ହାସଲ କରିଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଗ ଫାର୍ଷ୍ଟ ମୁଁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି, ଦେନ୍ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ଟ ହେଲି। ଆହୁରି ବି ନେକ୍ସଟ ୟା ପରେ ମୁଁ ଏସିଆ ୱାର୍ଲଡ଼ ପାଇଁ ସିଲେକ୍ସନ୍ ମୋର ହେଇଛି, ଯେଉଁଟାକି ସାଉଥ କୋରିଆରେ ଅଛି ଏଇ ବର୍ଷ ହିଁ। ଆଉ କମ୍ପିଟିସନ୍ ତ ଅବଭିୟସଲି ବହୁତ ଟଫ୍ ଥିଲା। ସାଉଥ ଏସିଆରେ ଆଠଟା କଣ୍ଟ୍ରିରୁ ଆସିଥିଲେ, ଅଲମୋଷ୍ଟ 200 ଆଥଲିଟ୍ ସବୁ କଣ୍ଟ୍ରିରୁ ମିଶେଇକି ଆସିଥିଲେ। ତ ସେଇଥିରୁ ମୁଁ ମୋ କ୍ୟାଟେଗୋରୀରେ ଥର୍ଡ଼ ହେଇଛି।
ଆଜି ଶୁଭମ ମିଶ୍ର ସେ ଇଣ୍ଟରନ୍ୟାସନାଲ ଲେଭେଲରେ ଦୁଇ ଦୁଇ ଥର ମେଡାଲ ନେଇକି ଆସିଛନ୍ତି। ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ଗର୍ବର କଥା। ଆପଣଙ୍କର ସେତିକି ଯଦି ଫିଟନେସ୍ ନଥିବ, ତାହେଲେ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ କମ୍ପିଟିଟର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କରିବା is very difficult.